ସରକାରୀ ତଥ୍ୟ ନ ପାଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ସୂଚନା ଅଧିକାର ଅଭିଯାନର କର୍ମୀ।
ମୁଁ ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଆଜି ଏଠି ଯେଉଁ ଧାରଣା ଆମେ ଦେଇଛୁ, ବାଲିଆପାଳ ବ୍ଲକକୁ ସୂଚନା ଅଧିକାରରେ ତଥ୍ୟ ମାଗିଲେ ତଥ୍ୟ ଏଠି ମିଳୁନାହିଁ। ଲୋକଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ତେଣୁ ତା ପ୍ରତିବାଦରେ ଆମେ ସମସ୍ତଙ୍କୁ ଜଣେଇଛୁ ଆଗରୁ, କିନ୍ତୁ ଜଣେଇଲା ପରେ ମଧ୍ୟ କୌଣସି ପ୍ରତିକାର ହେଇନାହିଁ। ଆମେ ଦେଖିଲୁ ଯେ ସୂଚନା ଅଧିକାରକୁ ଏମାନେ ହେୟଜ୍ଞାନ କରୁଛନ୍ତି। ବାଲିଆପାଳ ଗୋଟେ ହସ୍ପିଟାଲ ଅଛି, ହସ୍ପିଟାଲ ସୂଚନା ଅଧିକାର ମାଗିଲେ ସେମାନେ ଭୁଲ ତଥ୍ୟ ଦେଉଛନ୍ତି। ତେଣୁ ଏସବୁ ତଥ୍ୟ ଭୁଲ ଦେଉଥିବା ସୂଚନା ଅଧିକାରକୁ ସେମାନେ ନ୍ୟୁନ ଆଖିରେ ଦେଖୁଥିବାରୁ ତା ପ୍ରତିବାଦରେ ଆମେ ଆଜି ଗଣଧାରଣା ଦେଇଛୁ।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାମ୍ନାରେ। ଅଭିଯୋଗ ଅନୁଯାୟୀ, ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଅଧିକାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ମୋ କୁଡ଼ିଆ, ରାସନ କାର୍ଡ଼, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନାରେ ବୋନସ୍, ପାନୀୟ ପ୍ରକଳ୍ପ ଯୋଜନାରେ ପାଇପ୍ ପକାଇବା ଓ ଓଭରହେଡ୍ ଟାଙ୍କି, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରକୃତ ତଥ୍ୟକୁ ଲୁଚାଇ ଭୁଲ ଓ ବିଭ୍ରାନ୍ତିକର ତଥ୍ୟ ଦେବା, କରୋନା ପରିସ୍ଥିତିରେ ମୁକାବିଲା ଓ ପରିଚାଳନା ବାବଦରେ ଖର୍ଚ୍ଚ ହୋଇଥିବା ଖର୍ଚ୍ଚ ଟଙ୍କାର ସବିଶେଷ ତଥ୍ୟ।
ବାଲିଆପାଳ ବ୍ଲକରେ ସୂଚନା ଅଧିକାର ଅଭିଯାନ ଅଧିନିୟମ 2005ରେ ଆପ୍ଲିକେସନ୍ ଦେଲେ ଠିକ୍ ସମୟରେ ସୂଚନା ମିଳୁନି। ଯଦି ବି ସୂଚନା ମିଳୁଛି, ସେ ସୂଚନାଟି ସଠିକ୍ ସୂଚନା ନୁହେଁ। ଯଦି ଅପିଲ କରାଯାଉଛି, ଅପିଲ ଅଧିକାରୀ, ପ୍ରଥମ ଅପିଲ ଅଧିକାରୀ ହିସାବରେ ବିଡ଼ିଓ ଯେତେବେଳେ ଡାକୁଛନ୍ତି, ସନ୍ଧ୍ୟା ସମୟରେ ଡାକୁଛନ୍ତି, ଯେଉଁଟାକି ସୂଚନା ମାନେ ଅଧିକାର ଆଇନ 2005ର ବିପରୀତ ଧର୍ମୀ। ତେଣୁ ଆଜି ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖା ପକ୍ଷରୁ ଆଜି ଏଠି ଗଣଧାରଣା ଦେବାର ଅଭିପ୍ରାୟ ହେଲା, ବାଲିଆପାଳ ବ୍ଲକରେ ଯେଉଁ ପିସି କାରବାର ଚାଲିଛି, ସେ ପିସି କାରବାରକୁ ତୁରନ୍ତ ବନ୍ଦ କରାଯାଉ। ସରକାରୀ ଟଙ୍କା ଯେଉଁ ଶହ ଶହ କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ବିଶେଷ କରି ଗୁହାଳ ଯୋଗାଣ ନାଁରେ ଯେଉଁମାନଙ୍କର ଆଦୌ ଗୋରୁ ଗାଈ ନାହିଁ, ସେମାନଙ୍କୁ ଯେଉଁ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଦିଆଯାଇଛି, ତାର ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେବା ଉଚିତ।
ସେହିପରି ସରକାରୀ ଅଧିକାରୀମାନେ ଠିକ୍ ସମୟରେ ନ ଆସି ନିଜ ସୁବିଧାରେ ଅଫିସ୍ ଆସିବା, 10ରୁ 15 ବର୍ଷ ହେବ ଗୋଟିଏ ସ୍ଥାନରେ ରହି ଦୁର୍ନୀତିଗ୍ରସ୍ତ ହୋଇଗଲେଣି। ତାହା ସାଙ୍ଗକୁ ବ୍ଲକରେ ପିସି କାରବାରର ସମ୍ପୂର୍ଣ୍ଣ ବନ୍ଦ କରିବା ଓ ମୋ ସରକାର ଆଇନକୁ ଶକ୍ତ ଭାବରେ କାର୍ଯ୍ୟକାରୀ କରିବା ଦାବି କରି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନରେ ସୂଚନା ଅଧିକାର କର୍ମୀ ଅନୁଜ ମହାପାତ୍ର, କୁଶଧ୍ୱଜ ଜେନା, ଗୋପୀନାଥ ଗଙ୍ଗେଇ, ଗୋପାଳଚରଣ ମହାଲିକ ପ୍ରମୁଖ ଧାରଣାରେ ବସିଥିଲା ବେଳେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବାରିପଦା ପୂର୍ବତନ ବିଧାୟକ କିଶୋର ଦାସ ଅତିଥି ଭାବେ ଯୋଗ ଦେଇ ନୈତିକ ସମର୍ଥନ କରିଥିଲେ। ତେବେ ଏନେଇ ବାଲିଆପାଳ ବିଡିଓ ଛବିରାଣୀ ସାହୁ କହିଛନ୍ତି କି ଆମ ପାଖରେ ଥିବା ସମସ୍ତ ତଥ୍ୟ ଦିଆଯାଇଛି, ତେବେ ଯେଉଁଗୁଡ଼ିକ ପୁରୁଣା ତଥ୍ୟ ରହିଛି ସେଗୁଡ଼ିକ ଦେବାରେ ବିଳମ୍ବ ହେଉଛି।
ସୂଚନା ଅଧିକାର ବାବଦରେ ଏହା କହିବାକୁ ଚାହିଁବି ଯେ ଯେତେ ଆପ୍ଲିକେସନ୍ସ ମୁଁ ରିସିଭ୍ କରିଛି, ସବୁର ତଥ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ଦେଇଛି ମଧ୍ୟ। ଯାହା ମୋ ପିରିୟଡ଼ରେ ଆସିଛି ଆଉ ଯେଉଁଠି ଡିଲେ ବି ଅଛି, ଯେଉଁଠି ଫର୍ଷ୍ଟ ଆପିଲ୍ ଆସିଛି ବି, ସେଠି ବି ଆମେ ସବୁ ତଥ୍ୟ ରେଡ଼ି କରୁଛୁ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ବ୍ଲକ ତରଫରୁ ସବୁବେଳେ ଚେଷ୍ଟା କରାଯାଇଛି ଯେ ସୂଚନା ଅଧିକାର କର୍ମୀମାନେ ଯେଉଁ ତଥ୍ୟ ମାଗୁଛନ୍ତି, ସେଟାକୁ ଡ୍ୟୁ ଟାଇମ୍ରେ ଦେବା ପାଇଁ ଏବଂ ଆମେ ଦେଉଛୁ ମଧ୍ୟ।
ଯଦି ମ୍ୟାଡ଼ାମ୍ ଦେଇଥାନ୍ତେ, ତାହେଲେ କାହିଁ ଧାରଣାରେ ବସିବେ?
କିଛି ଇନଫର୍ମେସନ୍ସ ରହିଯାଇଛି ବହୁତ ଆଗରୁ, ଯେଉଁଟା ମୋ ନୋଟିସକୁ ଆସିଲା ପରେ ମୁଁ ସେସବୁର ଇନଫର୍ମେସନ୍ର ତଥ୍ୟ ରେଡ଼ି କରୁଛି, ନିଶ୍ଚିତ ଭାବରେ ସେମାନଙ୍କୁ ମିଳିବ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।